ଦେଖିପାରୁଥିବେ ସ୍କୁଲଟା କେତେ ସୁନ୍ଦର ହେଇକି ଅଛି। ତ ଏଇଟା ହେଲା ଆମ ଗାଁ, ଏଇଟା ହେଲା ଆମ ସାହି। ଏଇ ଦେଖିପାରୁଥିବେ କେତେ ଲମ୍ବା ହେଇକି ଅଛି। ଆଉ ଏପଟେ ବି ଭାଇ ଦେଖୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ସିନ୍ ହେଇଛି। ସୂର୍ଯ୍ୟ ଆଉ ସେ ଆକାଶ ମଜା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ ଭାଇ। ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ଶସ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଯିବି, ତ ସେଥିପାଇଁ ପୁରା ମୁଁ ରେଡ଼ି ହେଇଗଲି ଭାଇ। ଏବେ ଯିବି ମୋ ସାଙ୍ଗକୁ ଦେଖା କରି, କାହିଁକି ନା ତା ଦେହଟା ପୁରା ଖରାପ ଥିଲା। ତ ଆଉ ମୁଁ ଖଣ୍ଡେ 5-6 ମାସ ହେଲା ଯାଇପାରିଲିନି। ତ ଆଜି ସେ ପାଖାପାଖି ଟିକେ ମୋର କାମ ଅଛି, ତ ଭାବୁଛି ତାକୁ ଦେଖା କରିକି ଆସିବି। ତ ଦେଖାଯାଉ କ'ଣ ହେଉଛି, ମୁଁ ଯାଇପାରିବି କି ନାହିଁ କି। ଆଉ ଯିବି, ତାଙ୍କ ଗାଁ ବି ଦେଖେଇବି, ଆମ ସାଙ୍ଗକୁ ବି ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ ଘରୁ, ତ ଆପଣମାନେ ଦେଖିପାରୁଥିବେ ମୋ ଘର କେମିତି, ଟିଣ ଘରଟା, ଛୋଟ ଘର, ଗୋଟେ ହିଁ ରୁମ୍ ଅଛି ବାସ୍। ସେଇଟା ହେଲା ବେଡ଼୍, ଏଇଠି ମୁଁ ଶୋଉଛି। ଆଉ ସେଇଟା ଗୋଟେ ଖାଲି। ତ ଏଇଟା ହେଲା ଆମ ଗାଁ, ଏଇଟା ହେଲା ଆମ ସାହି। ଏଇ ଦେଖିପାରୁଥିବେ କେତେ ଲମ୍ବା ହେଇକି ଅଛି। ଆଉ ଏପଟେ ବି ସତୁରି ଭାଇ ଗାଡ଼ି। ତ ମୁଁ ଏବେ ବାହାରିବି ଭାଇ। ଆମ ଗୁଡ଼ାରେ ସିରିଗୁଡ଼ା ପଞ୍ଚାୟତରେ ଯେଉଁମାନେ ଡ୍ରାଇଭିଂ କରିବେ ବୋଲି କହିଲେ ରୋଡ଼ରେ ଭାଇ ଗାଡ଼ିଟା ପୁରା ସ୍ଲୋରେ ଆଣିବେ ଆଉ ଟର୍ଣ୍ଣରେ ହର୍ଣ୍ଣଟା ମାରିବେ, କାହିଁକିନା ଏଠି ଡ୍ରାଇଭର ଗୁଡ଼ା ଠିକ୍ ନାହିଁ। ବିନା ହର୍ଣ୍ଣରେ ବି ଟର୍ଣ୍ଣରେ ଆମ ସାଇଡ଼ରେ ରଙ୍ଗ ସାଇଡ଼ରେ କାଟିକି ଆସିଥାନ୍ତି। ତ ସେଇଥିପାଇଁ ବୋଲି ଆପଣଙ୍କର ଲେଫ୍ଟକୁ ଯିବୁ ଆଉ ସେ ରାସ୍ତା ବି ଆପଣମାନଙ୍କୁ ଦେଖେଇବି। ଭାଇ ଦେଖିପାରୁଥିବେ ରାଇଟ୍ ସାଇଡ଼ଟା ଗୁଡା ଯିବା ରୋଡ଼, ଆଉ ସେପଟ ସେ ଲେଫ୍ଟ ପଟେ ବି ଯେଉଁ ରୋଡ଼ଟା, ସେପଟ ଯଦି ଯିବେ ବୋଲି କହିଲେ ସେପଟେ ବି ପଦ୍ମପୁର ଯିବା ରୋଡ଼ଟା ଅଛି। ତ ଆମେ ରୋଡ଼ ଦେଇକି ଯିବୁ ଏପଟେ। ପଦ୍ମପୁର ପାଖାପାଖି ପହଞ୍ଚିଲୁଣି। ତ ଏବେ ଆମେ ଯିବୁ ଆଉ ଆପଣମାନଙ୍କୁ ପଦ୍ମପୁରରେ ଫାୟାର ଷ୍ଟେସନ ବି ଦେଖେଇବୁ। ଆଉ ପ୍ରଥମେ ମୋ ଭାଇକୁ ଦେଖା କରିବୁ, ଦେଖା କଲା ପରେ ଯାଇ ମୋ ସାଙ୍ଗ ପାଖକୁ ଯିବୁ। ତ ଆପଣମାନଙ୍କୁ ମୋ ଭାଇର ସ୍କୁଲଟା ବି ଦେଖେଇବି। ବାସ୍, ଏବେ ଯିବୁ, ଦେଖି ନିଅନ୍ତୁ ଭାଇ।
ମୁଣ୍ଡ ଦେଖାଦେଲେ କୁରକୁରି ଟଙ୍କା।
ତ ଭାଇ ସେଟା ଦେଖିପାରୁଥିବେ, ସେଟା ହେଲା ଫାୟାର ଷ୍ଟେସନ। ସେପଟେ ଫାୟାର ଷ୍ଟେସନ, ସେଟା ହେଲା ଫାୟାର ଷ୍ଟେସନ, ପଦ୍ମପୁର ଫାୟାର ଷ୍ଟେସନ। ସ୍କୁଲ ଗେଟ୍ରେ ଅଛୁ, ଏବେ ଭିତରକୁ ଯିବୁ। ଏ ଦେଖିପାରୁଥିବେ ସ୍କୁଲଟା କେତେ ସୁନ୍ଦର ହେଇକି ଅଛି। ତ ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି ଭାଇ, ସନ୍ଧ୍ୟା ଟାଇମଟା ହେଲାଣି ତ ସେଥିପାଇଁ ବୋଲି। ତ ଭାଇ ମୋ ଭାଇ ଆସିବ, ତା ସହ ଦେଖା କରିବୁ, ତାପରେ ବାହାରିବୁ। ତ ଭାଇ ସାଙ୍ଗେ ଦେଖା ହେଇଗଲା, ଆମେ ଏବେ ବାହାରିବୁ, ଘରକୁ ଯିବୁ। ଆଉ ସାଙ୍ଗ ପିଲାକୁ ଦେଖିବା ପାଇଁ ଭାବୁଥିଲି, କିନ୍ତୁ ଏ ଚାରିଆଡ଼େ ମେଘ, ଆଉ ଯାଇପାରିବୁନି, ତା ଘରକୁ ପଳେଇବୁ ଏବେ। ତ ସାଙ୍ଗକୁ ଦେଖା କରିପାରିଲୁନି, ବହୁତ ଦୁଃଖ ଲାଗିଲା, କାହିଁକି ନା ଭାଇ ଚାରିଆଡ଼େ ପୁରା ମେଘ ଅନ୍ଧାର ପ୍ରକାର ହେଇଛି, ତ ସେଇଥିପାଇଁ ବୋଲି ଆଉ ଗଲୁନି। ତ ଏବେ ଆମେ ଘରକୁ ଯିବୁ, ବାହାରିଲୁ, ଘରକୁ ଯିବୁ। ବାସ୍, ଆମର ଆଜିର ବ୍ଲଗ୍ଟା ଏତିକି। ଯଦି ଆପଣମାନେ ଭଲ ଲାଗିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାସ୍, ଏତିକି।